ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ କାଲା ଜାମୁନର ରେସିପି ନେଇକି ଆସିଛି। ମୁଁ କାଲା ଜାମୁନ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କାଲା ଜାମୁନ ବନାଇବା ପାଇଁ ଏଠି ମୁଁ ହାଫ୍ କପ୍ ଅମୁଲ ପାଉଡ଼ର ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ଏବେ ମୁଁ ଆକୁ ସବୁ ମିଶାଇ ନେବି। ମୁଁ ଗ୍ୟାସ୍ ଅନ୍ କରିନି, ଆକୁ ତଳେ ମିଶାଇ ନେଉଛି। ଆକୁ ମିଶାଇଲା ପରେ ମୁଁ ଗ୍ୟାସ୍ ଅନ୍ କରିନେବି। ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଆକୁ 4-5 ମିନିଟ୍ ପାଇଁ କଣ୍ଟିନ୍ୟୁ ଏମିତି ଗୋଳେଇବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲା ପରେ ପୁଣି ଆକୁ ଏମିତି କଣ୍ଟିନ୍ୟୁ ମୁଁ ଗୋଳେଇବି। ଦେଖନ୍ତୁ, 4-5 ମିନିଟ୍ ପରେ ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଥାଳିରେ କାଢ଼ି ନେଉଛି, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆକୁ ଏମିତି ଗରମ ଗରମ ଚକୁଡ଼ିବେନି, ନହେଲେ ହାତ ପୋଡ଼ିଯିବ। ଏବେ ମୁଁ ଆକୁ ଥଣ୍ଡା କରି ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ୟାକୁ ମୁଁ 5-6 ମିନିଟ୍ ପାଇଁ ଭଲ ଭାବରେ ସବୁ ଦଳି ନେବି। 5-6 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ସବୁ ଦଳି ନେଇଛି। ଏବେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ କାଲା ଜାମୁନ ପାଇଁ ମୁଁ ଶିରା ପ୍ରସ୍ତୁତ କରିନେବି। ମୁଁ ଏଠି 2 ବାଉଲ୍ ଚିନି ନେଇଛି, ସେଥିରେ 2 ବାଉଲ୍ ପାଣି ଦେଇଦେଉଛି। ଆମେ ଯେଉଁ ବାଉଲରେ ଚିନି ଦେବା, ସେଇ ବାଉଲରେ ପାଣି ଦେବା, ତାହେଲେ ଆମର ଶିରାଟି ପରଫେକ୍ଟ ବନିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏବେ ମୁଁ ସେଥିରେ 2ଟା ଗୁଜୁରାତି ଦେଇଦେଉଛି ସ୍ମେଲ୍ ପାଇଁ। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଏମିତି ଫୁଟେଇ ନେବି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଶିରାଟି ହେଲାଣି କି ନାହିଁ। ହାତରେ ଏମିତି କଲେ ତାରା ଟାଇପ୍ର ଆସିବ, ତାହେଲେ ଜାଣିବେ ଆପଣଙ୍କ ଶିରା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେବା ଭିତରେ ମୁଁ କାଲା ଜାମୁନର ବଲ୍ସ ବନେଇ ନେବି। ମୋର ଏଠି 10 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଆଉ ଟିକେ ହାଲକା ଭାବରେ ଏମିତି ଚକୁଡ଼ି ନେବି। ଚକୁଡ଼ିଲା ପରେ ମୁଁ ସେମ୍ ସାଇଜ୍ରେ ସବୁ ବଲ୍ସ ବନେଇ ନେବି। ଆପଣ ଆକୁ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସାଇଜ୍ରେ ବନାଉଛି, ଆପଣ ଚାହିଁଲେ ଆକୁ ଲମ୍ବା ବି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସେମ୍ ସାଇଜ୍ରେ ସବୁ ବଲ୍ସ ବନେଇ ନେଇଛି। ଏବେ ମୁଁ ଯେଉଁ ତେଲ ଗରମ ହେବା ପାଇଁ ଛାଡ଼ିଥିଲି, ମୋର ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ କାଲା ଜାମୁନକୁ ଏଥିରେ ଛାଡ଼ି ଦେଉଛି। ଛାଡ଼ିଲା ପରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏମିତି ହାଲକା ହାଲକା ଏମିତି ଚଲେଇ ନେବି, ଯାହାଦ୍ୱାରା ଆମର ଚାରିପଟରୁ ସମାନ କଲର୍ ଆସିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ଯଦି ଆପଣ ଆକୁ ଗୋଳେଇବେନି, ଏମିତି ଛାଡ଼ିଦେବେ, ତାହେଲେ ଗୋଟେ ସାଇଡ଼୍ ହେଇଯିବ, ଆର ସାଇଡ଼୍ ହେବନି। ସେଥିପାଇଁ ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇବେ, ଯାହାଦ୍ୱାରା ଆମର ଚାରିପଟରୁ ସେମ୍ କଲର୍ ଆସିବ। ଏବେ ମୋର ଗୋଲାପ ଯାମୁନ ହେଇଯାଇଛି। ମୁଁ ଡାଇରେକ୍ଟ ତେଲରୁ କାଢ଼ିକି ଶିରାରେ ପକାଇଲି। ଏମିତି କଲେ ଶିରାଟି ଆମର ଭଲ ଭାବରେ ପିଇଥାଏ। ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି କାଲା ଜାମୁନକୁ ଛାଣି ନେଉଛି। ମୋର ବାକି କାଲା ଜାମୁନ ବି ହେଇଗଲାଣି। ଏବେ ମୁଁ ତାକୁ ବି ସେମିତି କାଢ଼ିକି ଡାଇରେକ୍ଟ ଶିରାରେ ପକାଇ ନେଉଛି। ଏବେ ବି ଶିରାକୁ ଥଣ୍ଡା କରିକି ସେଥିରେ କାଲା ଜାମୁନ ହଉ, ଗୋଲାପ ଯାମୁନ ହଉ ପକାଇବେନି। ଶିରା ହାଲକା ଗରମ ଥିବ, ତାକୁ ଏମିତି ପକାଇଦେଲେ ଶିରା ଆମର ଭଲ ଭାବରେ ଟାଣିଥାଏ। ଏବେ ମୁଁ ଆକୁ କଭର୍ କରିକି 2-3 ଘଣ୍ଟା ପାଇଁ ଛାଡ଼ି ଦେଉଛି। 2-3 ଘଣ୍ଟା ପରେ ଆପଣ ଦେଖନ୍ତୁ, ମୋର କାଲା ଜାମୁନଟି ଭଲ ଭାବରେ ଶିରା ପିଇଯାଇଛି। ୟାର ଟେଷ୍ଟ ଆଉ ଟିକେ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଓଭର ନାଇଟ୍ ରଖିଦିଅନ୍ତୁ, ତାପର ଦିନକୁ ଖାଆନ୍ତୁ, ଦେଖିବେ ଆହୁରି ଟେଷ୍ଟି ଲାଗିବ। ଏବେ ମୁଁ ଆକୁ ସବୁ ସର୍ଭ କରି ନେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।